ଦଶହରା ପୂର୍ବରୁ ଓଡ଼ିଶା ଛାଡ଼ିବେ ପାଣ୍ଡିଆନ, ନହେଲେ ଜେଲ୍ ପଠାଇବ ବିଜେପି। ପାଣ୍ଡିଆନଙ୍କ ପାଇଁ ଅଚିନ୍ତା ନିଦରେ ଶୋଇପାରୁନାହାନ୍ତି ନବୀନ ପଟ୍ଟନାୟକ। 5ଟି ଅଧ୍ୟକ୍ଷ ପାଣ୍ଡିଆନଙ୍କ ନିଯୁକ୍ତି ସମ୍ପୂର୍ଣ୍ଣ ବେଆଇନ ଥିଲା ବୋଲି ମିଳିଲା ପ୍ରମାଣ। ଅମିତ ଶାହାଙ୍କ ସହ ଭଲ ସମ୍ପର୍କ ରଖି ଖସି ଯାଇଛନ୍ତି ଚାଲାକ ପାଣ୍ଡିଆନ। ଏବେ ଓଡ଼ିଶାରେ ଭିକେ ପାଣ୍ଡିଆନର ବେଳକାଳ ଧୀରେ ଧୀରେ ସରି ସରି ଆସୁଛି। ତେବେ ଦଶହରା ପୂର୍ବରୁ ଓଡ଼ିଶା ଛାଡ଼ିବେ ଭିକେ ପାଣ୍ଡିଆନ, ନହେଲେ ଜେଲ୍ ପଠାଇବ ବିଜେପି, ଯାହା ଏବେ ଜଣାପଡ଼ିଛି। ତେଣୁ ଭିକେ ପାଣ୍ଡିଆନ ଜେଲ୍ ଯିବା ଯେତିକି ଚିନ୍ତାରେ ନାହାନ୍ତି ପାଣ୍ଡିଆନ, ନବୀନ ସେତିକି ଚିନ୍ତାରେ ନବୀନ ବୋଲି ଜଣାପଡୁଛି। ତେବେ ପାଣ୍ଡିଆନ ଜେଲ୍ ଯିବା କଥା ଶୁଣି ଅଚିନ୍ତା ନିଦରେ ଶୋଇ ପାରୁନାହାନ୍ତି ନବୀନ ପଟ୍ଟନାୟକ, କାରଣ 5ଟି ଅଧ୍ୟକ୍ଷ ନିଯୁକ୍ତି ସମ୍ପୂର୍ଣ୍ଣ ବେଆଇନ ବୋଲି ଜଣାପଡୁଛି। ଆଉ ତାଙ୍କୁ ବେଆଇନ କରିବାକୁ ନିଯୁକ୍ତି ଦେଇଥିଲେ ନିଜେ ନବୀନ ପଟ୍ଟନାୟକ। ବିଜେଡି ସରକାରରେ ଥିବାବେଳେ ଏକଥା ଲୁଚେଇ ରଖାଯାଇଥିଲା, କିନ୍ତୁ ଏବେ ସବୁ କଥା ସାମ୍ନାକୁ ଆସିଛି। ସୂଚନା ଅଧିକାରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5ଟି ନିଯୁକ୍ତି ଦେଇଥିଲେ ପାଣ୍ଡିଆନ ଦମ୍ପତି କେମିତି ଭିଆରଏସ୍ ପାଇଁ ଥିଲେ 5ଟିରେ। ତେବେ କେମିତି ଶହ ଶହ କୋଟି ଟଙ୍କାର ଦୁର୍ନୀତି ହୋଇଛି, ସେ ସମ୍ପର୍କରେ ପ୍ରେସ୍ ବାର୍ତ୍ତା ଜରିଆରେ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସୂଚନା ଅଧିକାର ଆଇନ ଅନୁଯାୟୀ ତଥ୍ୟ ମିଳିଥିବା ସୂଚନା ମିଳିଛି। ପାଣ୍ଡିଆନଙ୍କୁ କୋଉ ସ୍ୱାର୍ଥ ପାଇଁ ନିଯୁକ୍ତି ଦେଲେ ନବୀନ, ତାହା ତଦନ୍ତ ହେବା ଆବଶ୍ୟକ। ବିଜେପି ସରକାର ଏହି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସେ ଦାବି କରିଛନ୍ତି। ତେଣୁ ଭିକେ ପାଣ୍ଡିଆନ ଗିରଫ ହେବା ପାଇଁ ବାଟ ଫିଟିଯାଇଛି। ସିଏଜି ରିପୋର୍ଟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଓଡ଼ିଶାରେ 6ଟି ଜିଲ୍ଲାରେ 5ଟି ସ୍କୁଲ ରୂପାନ୍ତରୀକରଣ ଓ ବିକାଶ ନାମରେ 90 କୋଟିର ଦୁର୍ନୀତି ହୋଇଥିବାର ରିପୋର୍ଟ ଆସୁଛି। ଯଦି ସମସ୍ତ 5ଟି ସ୍କୁଲର ତଦନ୍ତ କରାଯାଏ, ତାହେଲେ ପାଣ୍ଡିଆନ କରିଥିବା କୋଟି କୋଟି ଟଙ୍କାର କେଳେଙ୍କାରୀ ଧରାପଡ଼ିଯିବ। ଭିକେ ପାଣ୍ଡିଆନଙ୍କୁ ଗିରଫ କରିବାକୁ ସେ ଦାବି କରିଛନ୍ତି। ସେପଟେ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ବିଜେପି ସପକ୍ଷରେ ଭୋଟ ଦେଇନି, କିନ୍ତୁ ପାଣ୍ଡିଆନଙ୍କ ବେଳକାଳ ସରି ଆସୁଛି ବୋଲି ଅନୁମାନ କରୁଛନ୍ତି ଦଳୀୟ କର୍ମୀ। ତେଣୁକରି ଆପଣଙ୍କ ମତାମତ କଣ ରହିଛି, ଆମକୁ ଆମ କମେଣ୍ଟରେ ଲେଖି ଜଣାନ୍ତୁ। Bureau report, Odisha news 5।